ଆଜି ମଙ୍ଗଳବାର ଦିନରେ ଆମର ବାଲିଗୁଡ଼ା ଥାନାରେ ଆମ ପୋଲିସ ସମିତି ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗୋଟେ ପିସ୍ ମିଟିଂ ହିସାବରେ କରିଥିଲୁ, ଯେଉଁଥିରେ କି ଆମର ହିନ୍ଦୁ ଆଉ କ୍ରାଇଷ୍ଟ ଧର୍ମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳରେ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯିଏ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଛି ଦିନ ହେବ ସାମାଜିକ ଗଣମାଧ୍ୟମ, ଯାହା ସୋସିଆଲ ମିଡ଼ିଆ, ଫେସବୁକ୍ ହେଉ ବା ଯେକୌଣସି ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମରେ ବିଭିନ୍ନ ପୋଷ୍ଟ ଆସୁଛି, ଯାହାକି କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ ବୋଲି ଏକ ପରିସ୍ଥିତି ଉପୁଜାଇବାକୁ କିଛି ଖଳ ପ୍ରକୃତିର ଲୋକ ଚେଷ୍ଟା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ଏହା ଫେକ୍ ପୋଷ୍ଟ ଗୁଡ଼ିକ, ତାହା ଉପରେ ଆପଣମାନେ ଜମା ବିଶ୍ୱାସ କରନ୍ତୁ ନାହିଁ। ଏହି କଥା ମୁଁ ଆମର କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇମାନଙ୍କୁ କହୁଅଛି ଏବଂ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ଭାଇମାନଙ୍କୁ ଜଣାଉଅଛି ଯେ ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କନ୍ଧମାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଅଳ୍ପ କିଛି ଦିନ ହେବ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଯେଉଁ ସବୁ ମିଡ଼ିଆ ମାଧ୍ୟମରେ ଅପପ୍ରଚାର ହେଉଛି କନ୍ଧମାଳ ଜିଲ୍ଲା ବିଷୟରେ। ଆମ କନ୍ଧମାଳ ଜିଲ୍ଲାରେ ଆମେ ଭାଇଚାରାର ଜିଲ୍ଲା ଅଛି ଅଟେ କନ୍ଧମାଳ ଜିଲ୍ଲା ଏବଂ ଉଭୟ ସମ୍ପ୍ରଦାୟ ଆମେ ଭାଇଚାରାର ବସବତି କରିଆସୁଛୁ କନ୍ଧମାଳ ଜିଲ୍ଲାରେ। ଏବଂ ଏ ଯେଉଁ କିଛି ଖଳ ପ୍ରକୃତିର ଲୋକ ଏହା ଉପରେ ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ୟା ଉପରେ ନିବୃତ୍ତ ରୁହନ୍ତୁ ଏବଂ ମୋର ସମସ୍ତ ଧର୍ମ ଅବଲମ୍ବୀମାନଙ୍କୁ ଅନୁରୋଧ, ଏହା ଉପରୁ ନିବୃତ୍ତ ରୁହନ୍ତୁ। ଯେଉଁ ସବୁ ଏ ଯେଉଁ ଅପପ୍ରଚାର ହେଉଛି, ଯଦି ଅପପ୍ରଚାରକାରୀଙ୍କ ବିରୁଦ୍ଧରେ କୌଣସି ବି ସନ୍ଦେଶ ପାଆନ୍ତି, ଆପଣ ଆସି ତୁରନ୍ତ ପ୍ରଶାସନର ସହଯୋଗ ଲୋଡ଼ନ୍ତୁ।